କ'ଣ ସେ ମୋର ଆଗ ଖାଇବ ହେଲା, ପଛରେ ତୋର ଖାଇବ।
ମୁଁ ଆଗ କରିଛି।
ନାଇଁ, ଆଗ ମୋର। ଦେଖିଲ, ତମେ ବନେଇଲ ହେଲେ ମୋ ଜିନିଷଟା ଭଲ ଲାଗିଲା, ତାକୁ ପଚାରିଲ।
କୋଉଟା ଭଲ ଲାଗିଲା? ସେମିତି ଜଣକୁ ପଚାରୁଛି ନା ନାଇଁ?
ମତେ ତ ଦିଟା ଟେଷ୍ଟ ଆଲୋ, ମୋ ପାଇଁ ନେଇକି ଆଇଛି, ସବୁ କାମ କରିଦଉଛି।
ଦି ଜଣ।
ଶୁଭୁନି। ରାଧା ନାହିଁ ନା କ'ଣ? ରାଧା ନାହିଁ। ଆଉ ତମ ଦି ଜଣଙ୍କର ପାଟି ଶୁଭୁନି ତ ମୁଁ କହିଲି କ'ଣ ଘର ଆଜି ଏତେ ଶାନ୍ତ କ'ଣ? ଦେଖିଲା ବେଳକୁ ବୋଉ କ'ଣ ଖାଉଛି। ପାଟି ଫାଟି ଶୁଭୁନି। ଶାଶୁ ବୋହୂଙ୍କର କଥା କ'ଣ?
ସାଇଲେଣ୍ଟ ଆଜି ଟିକେ ହେଇଯାଇଛି।
ଆଁ? କାହିଁକି?
ନଥିଲେ, ମୁଁ ରୋଷେଇ କଲା ଆଜି।
ଓହୋ, ତମ ଶାଶୁ ବୋହୂଙ୍କର ଟିକେ ନ ଲାଗିଲେ ତ ହବନି ନା ସକାଳୁ ସକାଳୁ। ମୁଁ କହିଲି କ'ଣ ଶାଶୁ ବୋହୂ କ'ଣ କିଛି ଆଜି ମୁଁ
ଶାଶୁ ଅଲଗା, ବୋହୂ ଅଲଗା ହେଇଥିବ।
କାହିଁକି?
ଶାଶୁ ଶୋଇ ପଡ଼ିଥିଲେ ଆଜି, ଜଲ୍ଦି ଉଠିଥିଲେ ସକାଳୁ।
ହବ।
10ଟା ହେଇଗଲା।
ବୋଉ ଟିକେ ଆଜି ଏଠି ଚିତଉ ପିଠା କରୁଛ?
ମନ ହେଲା ଆଉ।
ହଁ, କାଲି କହିଲି ଗୋଟେ ଚିତଉ ପିଠା କରିଥିଲି, ରହିଯାଇଛି। ସିଏ ପୁରା ଏମିତି ପଥର ଯେ ମୁଣ୍ଡକୁ ମାଡ଼ିଲେ ଫାଟିଯିବ। ଆଉ ଏଠି ପୁରା ବଢ଼ିଆ ସେ ହେଇଯାଇଛି ଚିତଉ। ଆଉ ରୋଷେଇ ବି ହେଇଯାଇଛି, ବୋଉ ଖାଇସାରିଲାଣି, ନେଇକି ଯିବେ। ଆଉ ଛୁଆ ବି ସେପଟେ ବାହାରିଗଲେଣି। ଆଉ ଏଠି ଆମ ଚିତଉ ପିଠା ସବୁଠୁ ବଢ଼ିଆ ହେଇଛି। ପୁରା ଫୁଲିଛି ଭଲସେ। ରେଡ଼ି ହେଇଯାଇଛ? ଆଉ ସ୍କୁଲରେ ତମ ସାଙ୍ଗ ନାଁ କ'ଣ?
ଗେଲି।
ଗେଲି।
ତା ନାଁ କଣ କହିଲ? ଦିଶିତା।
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 ଦିଶିତା, ଡାକ ନାଁ ହେଉଛି ଗେଲି। ଆଉ ତୁମେ ଗୁନୁ ଭାଇ ବସୁନ କି?
ମୁଁ ବସିବିନି, ଆଉ ଗୋଟେ ସାଙ୍ଗ ସେ ବାଟଉଛି।
ମାନେ ଗୁନୁ ସେପଟେ ବସି, ଏପଟେ ବସି, ଦିଟା ତମର ସେକ୍ସନ ହେଇଯାଇଛି, ଏ ବି। ଆଲିସା କାହା ପାଖରେ?
ନା, ଏପଟେ ଗୁନୁ, ଏପଟେ ମୁଁ।
ଗୋଟିଏ ରୁମ୍।
ନା, ଦିଟା ରୁମ୍ ଅଲଗା ଅଲଗା, ସେକ୍ସନ ଅଲଗା ହେଇଯିବ।
ଏପଟେ ଗୁନୁ, ଏଇଟା ମୁଁ।
ହଉ, ସେ ଯାହା ଅଲଗା ବସିଲା।
ଅଲଗା ବଇଛି ଆଲିସା ପାଖରେ, ଆଲିସା।
ସିଏ ଗୋଟେ ସାଙ୍ଗ କରିଛି, ଇଏ ଗୋଟେ ସାଙ୍ଗ କରିଛି। ଆଉ ଦିଟା ସାଙ୍ଗ କରିଛୁ। ସିଏ ଗେଲି ଭାଇ ତା ନା କଣ?
ବାବା, ଆଉ ଗୋଟେ ଅଛି। One, two.
ଓ, ସିଏ ଗେଲି ଭାଇକି ସାଙ୍ଗ କରିଛି, ତୁ ଗେଲିକି ସାଙ୍ଗ କରିଛୁ ଆଉ। ହଉ।
ଆଉ ନାରଣ ଏଠି କ'ଣ ହଉଛି? ଆଉ ତ କିଛି ଶିଖିନି, ଖାଲି ଭୁଁ ଭାଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେମାନେ ସବୁ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। ନହେଲେ କହିଥିଲୁ ଆମେମାନେ ସବୁ ଭଲରେ ଅଛୁ।
ଆମେ ସବୁ ଭଲରେ ଅଛୁ।
ତ ଆପଣମାନେ ବି ଭଲରେ ରୁହନ୍ତୁ।
ଆପଣମାନେ ବି ଭଲରେ ରୁହନ୍ତୁ।
ଖାଇ ପିଇକି ଶୋଇପଡ଼ନ୍ତୁ।
ଖାଇ ପିଇକି ଶୋଇପଡ଼ନ୍ତୁ।
ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ସମସ୍ତେ କାମ ଫାମ ସାରିକି ଆମେ ଚାଲିଲୁ। ମୁଁ ଯିବି ଜିମ୍, ଏମାନଙ୍କୁ ସ୍କୁଲରେ ଛାଡ଼ିକି ଆସିବି। ତ ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ ନା। ଧନ, ପାଣି ପିଇବ ଛାଣି।
ପଇସା ନବ ଗାଡ଼ି।
ପାଣି ପିଇବ ଛାଣି।
ପଇସା ନବ ଗାଡ଼ି।
ମା ବୋଉ।
ମୁଁ କହିବି ଟିକେ।
ହୁଁ, କହ।
ପାଣି ପିଇବ ଛାଡ଼ି, ପଇସା ନବ ଗାଡ଼ି।
ତ ଚାଲ।
ପାଣି ପିଇବ ଛାଡ଼ି, ପଇସା ନବ ଗାଡ଼ି।
ତ ଆମେ ବାହାରୁଛୁ ଆଉ ସେ ମା ପୁଅଙ୍କର ନଟଙ୍କି ଆପଣଙ୍କୁ ଦେଖାଉଛି। ସକାଳୁ ଆମ ଘରେ ତ ଏଇ ଦି ଜଣ ମା ପୁଅଙ୍କର କାହାଣୀ। ଆଉ ତ ମା ଯାହା କହିବ, ନା, ପୁଅ ଯାହା କହିବ ମା ସେୟା କରିବ। ହଁ, କେମିତି କହିଲା?
ଛୁରୀ ଦେବୁ।
ଛୁରୀରେ କ'ଣ କରିବ? କାଟିବ ସମସ୍ତଙ୍କୁ? ହେଇ।
ଚାଲ, ପୁଣି ଦେହରେ ଛୁରୀ ଅଛି, ଦେଉଛି।
ଯା, ଟାଟା। ଚାଲ। ତୁ କୋଉଠି ପଛରେ ବସିବୁ? ତୁ ବା ଆଗରେ ଆସିବ, ଆସିଲା ବେଳକୁ ଆଗରେ ବସିଥିଲୁ। ଡିକି ଖୋଲ, ଡିକି। ଆଉ ଧନ ମାନେ ପାଠ ପୁରା ପଢ଼ି ଦେଇଛ ସବୁ? ଆଉ କ'ଣ ଖାଇବ ଆଜି? ଧନ, ଶିରା ଚାରିଆଡ଼େ ଲାଗିବ ଯେ, ଖାଇକି ହାତ ଧୋଇକି ଆସ। ଭିଡ଼ିଓ କରି ସମସ୍ତେ ଏଇନା ଖୁଲମ ଖୁଲା ବୁଲୁଥିଲେ, ଯେମିତି ଶୁଣିଲେ ସମ୍ପତ୍ତି ଆସିବ, ହେ ଆମକୁ ଲାଜ ମାଡ଼ିବ, ଆମେ ସବୁ ଡ୍ରେସ୍ ପିନ୍ଧିବୁ। ହେ ଧନ, ଯାଅ ସମ୍ପତ୍ତି ନେଇକି ଯାଅ, ଖେଳିବ ଯାଅ।
ତୁ କଣ ବନ୍ଧୁକ ମାରିଲୁଣି?
ଇଏ ବା ଆମର ତାର ବନ୍ଧୁକ ଫେଭରେଟ୍।
ଏବେ ମାମୁଁ ମାନେ କଂସ ବୋଲିକା ଭାବି ନେଇଛି ବୋଧେ, ସେ ଏବେଠୁ କାମ ଛିଡେଇ ଦବ ରେ।
ଭାଇ, ତାର ବନ୍ଧୁକ, ଛୁରୀ ଫୁରୀ ଏଇରା ଦରକାର ତାକୁ ସବୁ। ଏବେ ଆସିଛନ୍ତି ବାବା ଆଉ ତାଙ୍କ ବୋଉ ଆଉ
ମାଉସୀ ବହୁତ ଦିନ ପରେ ଆସିଛି ନା।
ଆସୁଛି ସ୍କୁଲରୁ। ସ୍କୁଲରୁ ଆସିଲା ପରେ ଦେଖା ହେଇକି ଯିବେ। ତ ଏବେ ମାନେ ସମ୍ପତ୍ତି ଆସିବା ଠାରୁ ଗୁନୁ ଚୁନୁ ଟୋଟାଲ ଛାଡ଼ିବାର ନାହିଁ ପୁରା। ଆଜି ଶୋଇନାହାନ୍ତି। ହଉ ମ୍ୟାଡ଼ାମ୍, କ'ଣ ଟିକେ କେୟାର ନେଉଥାଅ, ମୁଁ ଯାଇକି ଆଉଛି। ଆଉ ଆଗ ସମ୍ପତ୍ତି ଯିବ ଧୀରେ ଧୀରେ, କିଛି ହେଇନି, କିଛି ହେଇନି, ଯା।
ସମସ୍ତେ ଲୁଗା ବି ପିନ୍ଧିକି ପଳେଇ ଆସିଲାଣି ସନ୍ଧ୍ୟା ଦେବା ପାଇଁ। ଆଉ ବାବା ଆମେ ସବୁ ଆସିଛନ୍ତି, ଯାଇନାହାନ୍ତି। ଚାଲନ୍ତୁ, ଚାହା ଫାଷ୍ଟ କରିଦେଲି। ଆଉ ପୁଅ ଉଠିଥିଲା, ଟିକେ ଡେରିକି ଶୋଇଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଉଠିକି ପଳେଇଲାଣି। ଆଉ ଦିନ ସାରା ତ ଛୁଆ କେହି ଶୋଇନାହାନ୍ତି, ତାଙ୍କ ଝିଅ ସବୁ ଖେଳୁଥିଲେ। ଆଉ ସେପଟେ ସମସ୍ତେ ଅଛନ୍ତି। ଚାଲନ୍ତୁ, ଚାହା ଦେଇଦେବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଚାଲ ଆଲୋ ସମ୍ପତ୍ତି। ମାଉସୀ ଆଉ କେବେ ଆସିବ?
ଚାଲନ୍ତୁ ସାଙ୍ଗମାନେ, ଏବେ ତ ବାବା ଭାଇ ହେରିକା ପଳେଇଲେଣି। ଆଉ ଗଲା ପରେ ଏମିତି ବହି ଟିକେ, ଠାକୁରଙ୍କ ବହି ପଢ଼ିଲି। ତାପରେ ଖାଇବା ପିଇବା କରିକି ଏମିତି ବସିଥିଲୁ। ଆଉ ତାପରେ ଛୁଆ ଆସିଲେ, ଛୁଆକୁ ଟିକେ ପଢ଼େଇଲି। ଏମିତି କରିକି କାମ ସରିଲା। ଫୋନ୍ରେ ଟିକେ କଥା ହେଉଥିଲି, ଏମିତି ସବୁ କାମ ସବୁ ସରିଲା। ଏବେ ଫିଲହାଲ ଇଏ ଆସିଲେଣି, ଫୋନ୍ କରିଥିଲି, ବାଟରେ ହେଇଗଲାଣି, ଏବେ ଆସୁଛନ୍ତି। ଆଉ ଏବେ ତ ଡକ୍ଟର କହିଯାଇଛନ୍ତି ପୁରା ବେଡ଼୍ ରେଷ୍ଟ। ମୁଁ ପୁରା ବେଡ଼୍ ରେଷ୍ଟ ହିଁ ନେଉଛି। ଛିଡ଼ା ବି ବେଶୀ ହେଇପାରୁନି, କାରଣ ମୋତେ ପେନ୍ ହେଉଛି। ମାସେ ରେଷ୍ଟ ନେଇଗଲେ, କାରଣ କମ୍ପ୍ଲିକେସନ୍ ଯେହେତୁ ଅଛି, ଡକ୍ଟର ସେଥିପାଇଁ ପୁରା ବେଡ଼୍ ରେଷ୍ଟ କହିଛନ୍ତି। ଆଉ ଯଦି କମ୍ପ୍ଲିକେସନ୍ ନଥାନ୍ତା, ମୁଁ ଯେମିତି ତ ଟିକେ ଏପଟ ସେପଟ ହେଉଥିଲି, ସେମିତି ହିଁ ହେଇଥାନ୍ତି। ତ ଚାଲନ୍ତୁ, ମୁଁ ଦିନ ଯାକ କେମିତି କ'ଣ ବେଡ଼୍ ରେଷ୍ଟ ନେଉଛି, କେମିତି ଖାଉଛି, କିଏ ମୋର କ'ଣ କରୁଛନ୍ତି, ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି କାଲି ପରଦିନ ଭିତରେ। ତ ଏବେ ଚାଲନ୍ତୁ, କ'ଣ ଖାଇବେ, ନାନୀ କ'ଣ କରୁଛନ୍ତି। ବୋଟ ତ ମାନେ ବିଲିଭ୍ କରିବେନି, ମୁଁ 2 ଦିନ ହେଲାଣି ରୋଷେଇ ଘରକୁ ଯାଇନି। ଯାଉଛି ହେଲେ ମାନେ ଠିଆ ହେଇକି ବେଶୀ କିଛି କରିପାରୁନି। ଯାହା ଟିକେ ଟିକେ ଏମିତି ସଜାଡ଼ି ଦେଉଛି କି ଗରମ କରିଦେଉଛି ଖାଇବା, ଏମିତି ଟାଇପ୍ର, କି ସକାଳେ ଆଙ୍କୁ ଟିକେ କ'ଣ ଟିଫିନ୍ ବନେଇକି ଦେଇଦେଉଛି। ଆଉ କରି ତ ପାରୁନି। ଡକ୍ଟର ଯେହେତୁ ରିସ୍କ ଅଛି ବୋଲି ମାସେ ଯଦି କହିଛନ୍ତି, ସଜାଡ଼ି ଇଏ ସିଏ ଏମିତି ଚାଲିଛି। ଆଉ ତ ଚାଲନ୍ତୁ, ରାତିରେ କ'ଣ ଖାଇବା ପିଇବା ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖ।
ତ ମୁଁ ଆଜି ପଳେଇ ଆସିଥିଲି ମୋର ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ। ଆମର ଯେଉଁ ବଜାଜ ଆଲିଆନ୍ସର ଯେଉଁ ଆମେ ମେମ୍ବର ଅଛୁ, ତ ଆମର ଏଇଟା ଗୋଟେ ଇୟର୍ଲି ଗୋଟେ ଥରେ ମିଟିଂ ହୁଏ। ତ ଏଇଟା ଗୋଟେ ମିଟ୍ ଥିଲା। ତ ଏଇଠି ବହୁତ ବଢ଼ିଆ ଲାଗିଲା। ବହୁତ ସାରା ମୋରି ଭଳି ବହୁତ ସାରା ଲୋକ ଆସିଥିଲେ ଆଉ ବହୁତ କିଛି ଶିଖିବା ପାଇଁ ମିଳିଲା। ତ ମୁଁ ତ ଖାଇ ଦେଇଥିଲି, ବଟ୍ ଚୁଙ୍ଗୁଡ଼ି ଟିକେ କିଛି ଖାଇନି, ଘରେ ଅଛି। ତା ପାଇଁ ଟିକେ ମଙ୍ଗନିସରୁ କେକ୍ ଫେକ୍ ନେଇଯିବା। ତ ପିଲାଟା ଏକୁଟିଆ ଘରୁ ଆଉ ବାହାରି ପାରୁନି ବେଶୀ। ତ ଏଠି ଆମର ସେ ଉତ୍ତର ଛକ ପାଖରେ ଗୋଟେ ଭଲ କେକ୍ ଦୋକାନଟେ ଖୋଲିଛି ମଙ୍ଗନିସର। ତ ସେଠୁ ତା ପାଇଁ କେକ୍ ଆଉ ଗୋଟେ କାଜୁ ବର୍ଫି ଗୋଟେ ନେଇଯାଇଛି। ଚାଲନ୍ତୁ।
ଭାଉଜ ତୋ ପାଇଁ ପିଜ୍ଜା କରିକି ଆଣିଛନ୍ତି। ଦେଖ, ମୁଁ ତୋ ପାଇଁ କ'ଣ କ'ଣ ଆଣିଛି। ଆରେ, ଆଉ କ'ଣ ଆଣିଛି ଦେଖ। ବାନାନା କେକ୍। ଆଉ ଗୋଟେ ଏଇଟା କ'ଣ? ଶୁଣ, ସେ ମୋର ଆଗ ଖାଇବ ହେଲା, ପଛରେ ତୋର ଖାଇବ।
ମୁଁ ଆଗ କରୁଛି।
ନାଇଁ ନାଇଁ, ଆଗ ମୋର, ଆଗ ମୋର, ଆଗ ମୋର। ଆଉ ସେ ଯାହା ବି ହଉ, ଉତ୍ତରା ଛକ ବର୍ଷାରେ ଓଦା ହେଇକି ଯାଇକି ନେଇକି ଆଇଲି।
ଉତ୍ତର ଛକ ଏମିତି ଗାଡ଼ିରେ ଲୋକ ଯାଇକି ଆଣିଛି।
ଦେ। ଆରେ, କାଜୁର ଏଇଟା ମିଠା, ଏଇଟା ଖାଇଲୁ ଭୁଲିଯିବୁ ସବୁ। ଖାଉନୁ, ଖା।
ଭିତରେ ମସଲା ଅଛି।
ଏଇଟା କାଜୁ ପଫ୍, ମିଠା ଲାଗୁଛି, ବଢ଼ିଆ ଲାଗୁଛି, ଖାଉନୁ। ହୁଁ, ମୁଁ ଜାଣିଛି ମୋ ସ୍ତ୍ରୀ କ'ଣ ପସନ୍ଦ ଆଉ ନାଇଁ ଲୋ ଧନ, ତମେ ଟିକେ ଖାଅ।
ତମକୁ ବାନାନା କେକ୍ ଭଲ ଲାଗେ, ଆଣିଛି ତମ ପାଇଁ, ନିଅ ଟିକେ ଖାଇବ କାଲି। ଆଉ
ପଖାଳ ଭଳିଆ।
ଧନ, ଦେଖ, ମୁଁ ତମମାନଙ୍କ ପାଇଁ ସବୁ କ'ଣ ଆଣିଛି। କ'ଣ କ'ଣ? ଏ କ'ଣ କେକ୍ କହିଲେଣି? ଏ ଭାଇ, ଖୋଲ ଖୋଲ, ଖୋଲିକି କେକ୍ ଖାଅ ସବୁ। କାଇଁ ଏଇନା ଖାଉନ? ଏ ଦେ, ପୁଅ ଖାଇବ। ଖାଉନ? କାଜୁ କାଜୁ ଫପ୍ ଭଲ ଲାଗିଲା? ଦେଖିଲ, ତମେ ବନେଇଲ, ହେଲେ ମୋ ଜିନିଷଟା ଭଲ ଲାଗିଲା। ତାକୁ ପଚାରିଲ।
କୋଉଟା ଭଲ ଲାଗିଲା?
ବେଜତି ହେଇଗଲା ରେ, ବେଜତି ହେଇଗଲା ରେ।
ତୁ ଏଇନା ଖାଉଛୁ, ତୋର ଫାଳେ କୁଆଡ଼େ ଗଲା ହେଲା।
ଏ ଭାଇ।
ହଉ ତାହେଲେ ଖା, ଭିତରୁ ଖା, ରହୁ, ଭିଡ଼ିଓ ବନ୍ଦ କରନି। ହଉ ଖା। ତମେ ତ ତିଆରି କରିନ, କିଣିକି ଆଣିଛ। ଯିଏ କରିଛି ତାର ତାରିଫ କରିବ। କାହାର ବେଶୀ ଭଲ ଲାଗୁଛି କହ।
ଦିଟା ଭଲ।
ବାଛିବାକୁ ପଡ଼ିବ। ସେମିତି କେମିତି ହବ? ଜଣକୁ ବାଛିବାକୁ ପଡ଼ିବ। ୱିନର କିଏ? ଜଣକୁ ବାଛା ହଉଛି ନା ନାଇଁ?
ମତେ ତ ଦିଟା ଟେଷ୍ଟ ଲାଗୁଛି।
ଦି ଜଣ କେବେ ୱିନର ହୁଅନ୍ତିନି, ଜଣେ ହୁଅନ୍ତି। କହ।
ଘର ଭିତରେ।
କଣ?
ଘରେ ହୁଅନ୍ତି।
ନା, କହ।
ଖାଇଲ?
ମୁଁ ତ କହିପାରିବିନି ଆଉ।
ଆରେ।
ଗୁନୁ ଦା ତ ରୋଷେଇ କରୁଛି, ତମେ କ'ଣ କରୁଛ? କାହିଁକି ବା? ଜୋରେ କହୁନ। ତମେ ରୋଷେଇ ଶିଖିଗଲଣି? ମୋ ଝିଅ ସବୁ ଶିଖିଗଲାଣି।
ମାମା ସାହାଯ୍ୟ କରିବାକୁ ଝିଅ ଆସି ସାହାଯ୍ୟ କରୁଛି ନା ନା ଗୁନୁ?
ହଉ, ମୁଁ ବସିଛି, ନେଇକି ଆସିବ ଖାଇବା। ନାଇଁ, ପିଠାଟା ସେମିତି ନେଇକି ଆସ, ଖାଇବା। ସବୁ କାମ କରିଦଉଛି ନା? ସୁନ୍ଦରୀ କରିକି ହବ, ପାଠ ପଢୁଛି, କାମ କରୁଛି। ପଚାରିଲ କ'ଣ ପାଇଁ ଆଣୁଛୁ? ମାମା କାମ କରୁଛି।
ପଳେଇଲା।
କହିଲା ଆମ ମାମାର। ତ ଆପଣମାନେ ତ ପୁରା ଭିଡ଼ିଓଟା ଦେଖିଲେ, ଆଉ କେମିତି ସମସ୍ତେ କେୟାର ନେଉଛନ୍ତି ସେଇଟା ବି ଦେଖିଲେ। ତ ଆଗରୁ କ'ଣ ନିଜ କାମ ମୁଁ ଆଟଲିଷ୍ଟ ନିଜେ କରିପାରୁଥିଲି, ମାନେ ନିଜେ ଖାଇବା ଆଣିକି କି କ'ଣ କରିକି ଖାଇବା। ହଁ, ଏବେ ବି ଆଣିପାରୁଛି, ହେଲେ ତଳେ ବସିକି ଖାଇପାରୁନି କି କ'ଣ କରିପାରୁନି। ଗୁନୁ ବି ଏତେ ସମଝଦାର କି ସିଏ ବି କହୁଛି, ନାଇଁ ମାମା, ତୁ ଦେଖୁଛି ମୁଁ ଚାଲିଲା ବେଳକୁ ଭଲସେ ଚାଲି ବି ପାରୁନି। ତ ସିଏ ବି ନିଜେ କହୁଛି, ନାଇଁ ତୁ ବସେ, ମୁଁ ତୋତେ ଖାଇବା ଆଣିକି ଦେବି। ଆଉ ଧା ମାମା ଏକା କାମ କରୁଛି, ମୁଁ ଧା ମାମା ସାଙ୍ଗେ କାମ ବି କରିଦେବି। ତ ଜଏଣ୍ଟ ଫ୍ୟାମିଲିରେ ରହିଲେ ଏଇଟା ଗୋଟେ ବେନିଫିଟ୍। ତ ସମସ୍ତେ କେୟାର ନେଉଛନ୍ତି। ବୋଉ ବି ସକାଳେ ସ୍କୁଲ ଗଲାବେଳକୁ ଚିତଉ ପିଠା ଯେଉଁ କରିଥିଲେ ଦେଇକି ଯାଇଥିଲେ ଖାଇବା ପାଇଁ। ତ ସେଇଟା କିନ୍ତୁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ପାରିଲିନି। ତ ବୋଉ ହଉ କି ନାନୀ ହୁଅନ୍ତୁ, ଇଏ ଛୁଆ ସମସ୍ତେ କେୟାର ନେଉଛନ୍ତି ବହୁତ ବଢ଼ିଆ ସେ। କିନ୍ତୁ ମୁଁ ଯଦି ଏଇନା, ଆମେ ଯଦି କେଉଁଠି ଏଇନା ଅଲଗା ରହିଥାନ୍ତୁ କି କ'ଣ କରିଥାନ୍ତୁ, ଯେତେ ଦେହ ଖରାପ ହଉ, ଯାହା ହଉ, ଆଉ ନିଜକୁ ହିଁ କରିବାକୁ ପଡ଼ିଥାନ୍ତା। ତ ଏମିତି କ'ଣ, ଯେହେତୁ ଜଏଣ୍ଟ ଫ୍ୟାମିଲିରେ ଅଛୁ, କିଛି ଅସୁବିଧା ନାହିଁ, ସମସ୍ତେ କେୟାର ନେଇଯାଉଛନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ଜଣେ ଜଣେ ଅଛନ୍ତି, ତମେ ଏତେ କ'ଣ କିଛି ତ କାମ କରୁନ, ତମ ବାପ ଘରକୁ ପଳଉନ, ଏମିତି କମେଣ୍ଟ କରିଥିଲେ। କିନ୍ତୁ ବାପ ଘରକୁ ଯିବାକୁ ଆମର ସମସ୍ତେ ହିଁ ମନା କରନ୍ତି। ଆମ ବୋଉ ମନା କରନ୍ତି, ନାନୀ ତ କହିବେ ତୁ ଯାଆନି କୁଆଡ଼େ, ଆଉ ଇଏ ବି ମନା କରନ୍ତି। ଆଉ ଛୁଆର ସ୍କୁଲ, ଆଉ ଛୁଆର ଯେହେତୁ ସ୍କୁଲ, ତାକୁ ବି ତ, ସିଏ ବି ତ ଏଠି ଏକା ରହିବନି, ତ ତାକୁ ବି ଛାଡ଼ିକି ମୁଁ ଯାଇପାରିବିନି, ତ ଯାଇପାରୁନି। ତ ଆମ ଘରେ ଯଦି କାହାର ପ୍ରୋବ୍ଲେମ୍ ହେଉନି, ତ ଆପଣମାନଙ୍କର କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି? ତ ଏମିତି ହିଁ କଥା। ସମସ୍ତେ ବହୁତ ଭଲସେ କେୟାର ନେଉଛନ୍ତି। ଆଉ ମାସେ ମାତ୍ରକ, ମାସେ ଭିତରେ କେମିତି ଭଲସେ ଛୁଆଟା ହେଇଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ବହୁତ ବଢ଼ିଆ ବ୍ଲଗ୍ରେ। ମୋର ଆକ୍ଚୁଆଲି ବହୁତ ହି ଇଚ୍ଛା ଥିଲା ଫଟୋ ସୁଟ୍ କରିବାକୁ ଟିକେ ଡ୍ରେସ୍ ଟିକେ ପିନ୍ଧିକି, କିନ୍ତୁ ଶନିବାର ଦିନ ମୁଁ ଯିବି, ଡକ୍ଟରଙ୍କୁ ପଚାରିବି। ଯଦି ମୋତେ ଘଣ୍ଟେ ଖଣ୍ଡେ ବାହାରକୁ ଯାଇକି କେଉଁଠି କରିପାରିଲେ ତ କରିବି, ନହେଲେ ଘରେ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇଦେବି। କାରଣ ଏଇଟା ଲାଷ୍ଟ ଟିକେ ଇଚ୍ଛା ଥିଲା। ଦେଖାଯାଉ କ'ଣ ହେଉଛି। ଟିକେ ଡକ୍ଟରଙ୍କଠୁ ଆଗ ବୁଝିବି, ତାପରେ ଯାହା କରିବି, ନହେଲେ କିଛି ଡକ୍ଟରଙ୍କ ବିନା ଅନୁମତିରେ କରିପାରିବିନି। ତ ଫଟୋ ସୁଟ୍ କରୁଛୁ କି ନାହିଁ କି କ'ଣ ନାହିଁ, ଡକ୍ଟର କ'ଣ କହୁଛନ୍ତି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।